ଜଗତସିଂହପୁର ଜିଲ୍ଲାର ପ୍ରସିଦ୍ଧ ବିଭୂତି କ୍ଷେତ୍ର ପ୍ରଭୁ ଗୋରେଖନାଥ ମନ୍ଦିର ପୂଜକଙ୍କୁ ମରଣାତ୍ମକ ଆକ୍ରମଣ। ପୂଜକ ଜ୍ଞାନରଞ୍ଜନ ପଣ୍ଡାଙ୍କୁ ମନ୍ଦିର ଟ୍ରଷ୍ଟ ବୋର୍ଡର ସଭ୍ୟ ସୁଶାନ୍ତ କୁମାର ଦାସଙ୍କ ପୁତ୍ର ଶୁଭ୍ରକାନ୍ତ ଦାସ ମରଣାତ୍ମକ ଆକ୍ରମଣ କରିଥିବା ଅଭିଯୋଗ। ଗୁରୁତର ଆହତ ପୂଜକ ଜ୍ଞାନରଞ୍ଜନ ପଣ୍ଡା ଓ ପାକୁଆ ନନା ଗୁରୁତର ଆହତ ଅବସ୍ଥାରେ ମଣିଜଙ୍ଗା ମେଡିକାଲରେ ଭର୍ତ୍ତି। ଘଟଣା ସମ୍ପର୍କରେ ତିର୍ତ୍ତୋଲ ଥାନାରେ ଅଭିଯୋଗ। ଗୋରେଖନାଥ ପୀଠ ଜମିକୁ ଜବରଦଖଲ କରିବା ସହ ଭକ୍ତ ଶ୍ରଦ୍ଧାଳୁଙ୍କୁ ଶୋଷଣ କରୁଥିବା ପ୍ରତିବାଦ କରିବାରୁ ପୂଜକଙ୍କୁ ଆକ୍ରମଣ କରିଥିବା ଅଭିଯୋଗ। ଘଟଣାକୁ ନେଇ ଗୋରେଖନାଥ ପୀଠର ଅନ୍ୟ ପୂଜକ ଓ ସେବାୟତମାନଙ୍କ ପକ୍ଷରୁ ତିର୍ତ୍ତୋଲ ଥାନା ସମୂହ ଅଭିଯୋଗ କରିଥିବା ସୂଚନା। ଘଟଣାକୁ ନେଇ ଚାପା ଉତ୍ତେଜନା। ତିର୍ତ୍ତୋଲରୁ ଏମ୍.ଏସ୍. ରାଜନ କୁମାରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।